ଫ୍ରେଣ୍ଡସ୍, ସବୁବେଳେ ଅଥବା ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରହିବାକୁ ସମସ୍ତେ ଚାହିଁଥାନ୍ତି, କିନ୍ତୁ ଏଥିପାଇଁ ଚେଷ୍ଟା ପ୍ରାୟ କମ୍ ଲୋକ କରିଥାନ୍ତି। ଯବାନ ହୋଇ ବଞ୍ଚିବା ସମସ୍ତଙ୍କର ଇଚ୍ଛା, କିନ୍ତୁ ଏହାକୁ ଫୁଲଫିଲ୍ କରିବା ପାଇଁ ଆୟୁର୍ବେଦ ଅନୁସାରେ ଯେଉଁ ନିୟମ ଗୁଡ଼ିକ ପାଳନ କରିବାକୁ ପଡ଼ିଥାଏ, ଏକଥା ପ୍ରାୟ କମ୍ ଲୋକ ଜାଣିଥାନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଅଧିକ ଦିନ ପର୍ଯ୍ୟନ୍ତ ଯବାନ ଏବଂ ସୁସ୍ଥ ରହିବା ପାଇଁ କ'ଣ କରିବା ଏବଂ ଆମ ଦେଶର ପୂର୍ବ ଋଷିମୁନିମାନଙ୍କୁ ମଧ୍ୟ ଫଲୋ କରିବା, ସେମାନେ କେମିତି ବୃଦ୍ଧ ସମୟରେ ମଧ୍ୟ ନିଜର ଶରୀରକୁ ହଟ୍ଟାକଟ୍ଟା ଓ ସୁସ୍ଥ ରଖିପାରୁଥିଲେ। ଉପାୟଗୁଡ଼ିକୁ ଜାଣିବା ପୂର୍ବରୁ ଆପଣ ଗୋଟିଏ କଥା ଜାଣିନିଅନ୍ତୁ ଯେ ପୂର୍ବ କାଳରେ ଋଷିମୁନିମାନେ ଯେଉଁ ଖାଦ୍ୟ ଖାଉଥିଲେ, ସେସବୁ ନ୍ୟାଚୁରାଲ୍ ଥିଲା। ଫ୍ରେଣ୍ଡସ୍, ଆଜିକାଲି ତ ନ୍ୟାଚୁରାଲ୍ ଫୁଡ଼୍ ମିଳିବା କଷ୍ଟକର, କାହିଁକିନା ଅଧିକ ଫସଲ ହେବା ପାଇଁ ଲୋକମାନେ ସମସ୍ତେ ପ୍ରାୟ କୃତ୍ରିମ ସାର ବ୍ୟବହାର କରୁଛନ୍ତି, ଯାହାର ଫଳସ୍ୱରୂପ ଏପରି ଫୁଡ଼୍ ଖାଇବା ଦ୍ୱାରା ହ୍ୟୁମାନ୍ ବଡ଼ି ବେଶୀ ଦିନ ଷ୍ଟେବୁଲ୍ ରହିପାରେ ନାହିଁ। ହ୍ୟୁମାନ୍ ବଡ଼ିକୁ ମଧ୍ୟ ନ୍ୟାଚୁରାଲ୍ ରଖିବାକୁ ହେଲେ କିଛି ନ୍ୟାଚୁରାଲ୍ ଫୁଡ଼୍ ନିଅନ୍ତୁ କିମ୍ବା ପୌଷ୍ଟିକ ଆହାର ସହିତ ନିଜର ଖାଇବା ପିଇବାର ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ମେନଲି ଟିପ୍ସ ଗୁଡ଼ିକୁ ଚାଲନ୍ତୁ ଜାଣିନେବା। ଟିପ୍ସ ନମ୍ବର 1, ଅଧିକରୁ ଅଧିକ ପାଣି ପିଅନ୍ତୁ। ତ୍ୱଚା ବା ସ୍କିନ୍ ଲୁଚା ହେବା ବୃଦ୍ଧାବସ୍ଥାର ପ୍ରମୁଖ ଲକ୍ଷଣ ଅଟେ। ଦିନଯାକ 3ରୁ 4 ଲିଟର ପାଣି ପିଇବା ଏହାର ଉପଚାର ଅଟେ। ଅଧିକ ପାଣି ପିଇବା ଦ୍ୱାରା ଶରୀରରୁ ବିଭିନ୍ନ ରୋଗ ଦୂର ହୋଇଥାଏ ଏବଂ ବଡି ଫ୍ରେଶ୍ ରହିବା ସହିତ ତନ୍ଦୁରସ୍ତ ରହିଥାଏ। ଟିପ୍ସ ନମ୍ବର 2, ପ୍ରତିଦିନ କିଛି ନା କିଛି ଏକ୍ସରସାଇଜ୍ କରନ୍ତୁ। ଡେଲି ଯୋଗ, ମେଡ଼ିଟେସନ୍ ଆମର ଶରୀରକୁ ଫିଟ୍ ରଖିବା ସହିତ ମାଇଣ୍ଡକୁ ମଧ୍ୟ କୁଲ୍ ଆଣ୍ଡ ଫ୍ରେଶ୍ ରଖିଥାଏ। ତେଣୁ କିଛି ନା କିଛି ଏକ୍ସରସାଇଜ୍ ନିହାତି କରିବା ଦରକାର। ତା ସହିତ ଯେତିକି ପାରୁଛନ୍ତି ମୌନ ରୁହନ୍ତୁ ତଥା ମୌନ ବ୍ରତ ନିଅନ୍ତୁ, କାରଣ ଆମେ ଶ୍ୱାସକୁ ଯେତିକି ଅଧିକ ଖର୍ଚ୍ଚ କରନ୍ତି, ଆମର ଆୟୁ ସେତେ ଶୀଘ୍ର କ୍ଷୀଣ ହୋଇଥାଏ। ଆପଣ ପ୍ରାଣାୟାମ ମଧ୍ୟ କରିପାରିବେ। ଟିପ୍ସ ନମ୍ବର 3, ଚିନ୍ତା କରନ୍ତୁ ନାହିଁ। କ୍ରୋଧ କରିବା ଦ୍ୱାରା ଏବଂ ମାନସିକ ଚିନ୍ତା କରିବା ଦ୍ୱାରା ତାହା ଆମର ମାଇଣ୍ଡ ଉପରେ ଇଫେକ୍ଟ ପକାଇବା ସହିତ ଆମର ତ୍ୱଚା ଉପରେ ମଧ୍ୟ ଇଫେକ୍ଟ ପକାଇଥାଏ। ମସ୍ତିଷ୍କର ଅଧିକ ଚିନ୍ତା ଦ୍ୱାରା ଆମର ଶରୀରରେ ଏକ ରାସାୟନିକ ପ୍ରକ୍ରିୟା ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା କର୍ଟିସଲ ହରମୋନ୍ ଉତ୍ପନ୍ନ ହୋଇଥାଏ, ଯାହା ଶରୀରର ତ୍ୱଚାକୁ କ୍ଷତି ପହଞ୍ଚାଇଥାଏ। ଟିପ୍ସ ନମ୍ବର 4, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଫ୍ରେଣ୍ଡସ୍, ବ୍ରହ୍ମଚର୍ଯ୍ୟ ପାଳନ କରିବାର ବେନିଫିଟ୍ ବିଷୟରେ ତ ଆପଣ ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ପାଇଛନ୍ତି କିମ୍ବା ପାଇପାରିବେ। ଯେମିତିକି ଗୋଟିଏ ଫଳରେ ରସ ଥିଲେ ସିନା ଫଳ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ, ନହେଲେ ସେ ଫଳକୁ ଶୁଖିଲା ଫଳ ବା ପଚା ଫଳ ବୋଲି କୁହାଯାଏ। ଠିକ୍ ସେହିପରି ବ୍ରହ୍ମଚର୍ଯ୍ୟ ପାଳନ କରିବା ଦ୍ୱାରା ମଧ୍ୟ ଆମର ବଡି ଫ୍ରେଶ୍ ଏବଂ ମନ ସ୍ଥିର ରହିଥାଏ। ଅନେକ କହନ୍ତି, ବ୍ରହ୍ମଚର୍ଯ୍ୟ ବ୍ରତ ନେଇ କ'ଣ ଆମେ ବାବା ହେବୁ? ନୋ ଫ୍ରେଣ୍ଡସ୍, ବିବାହ କରି ମଧ୍ୟ ସଂସାରରେ ରହି ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରାଯାଇପାରେ, କିନ୍ତୁ ସଂସାରର ଭୋଗ କରିବା ନିମନ୍ତେ ସମୟ ସୀମା ରହିଥାଏ। ଟିପ୍ସ ନମ୍ବର 5, ଧୂମ୍ରପାନ କରନ୍ତୁ ନାହିଁ। ବିଡ଼ି ସିଗାରେଟ୍ ପିଉଥିବା ଲୋକମାନଙ୍କ ତ୍ୱଚା ଉପରେ ଏଫେକ୍ଟ ବୃଦ୍ଧାବସ୍ଥା ଆସିବା ପୂର୍ବରୁ ହିଁ ପଡ଼ିଥାଏ। ଧୂମ୍ରପାନ କରିବା ଦ୍ୱାରା ଶରୀରରେ ଏପରି ଏନ୍ଜାଇମ୍ ଉତ୍ପନ୍ନ ହୋଇଥାଏ, ଯାହା ଶରୀରର ତ୍ୱଚା ଲୁଚା ହେବାର କାରଣ ହୋଇଥାଏ। ତାହେଲେ ଫ୍ରେଣ୍ଡସ୍, ଏ ହେଲ୍ଥ ଟିପ୍ସ ଗୁଡ଼ିକୁ ଜୀବନରେ କାମରେ ଲଗାନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓରୁ କିଛି ଶିଖିବାକୁ ପାଇଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋଟିଭେଟ୍ କରନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଓ ମୋଟିଭେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ହରି ଓମ୍।